ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ରସୁଲପୁର ବ୍ଲକର ବିଭିନ୍ନ ପଞ୍ଚାୟତ ଯଥା ଶ୍ରୀବନ୍ତପୁର ପଞ୍ଚାୟତର ଭଣ୍ଡାରୀପଡ଼ା ଗ୍ରାମର ଜଣେ ବିଧବା ମହିଳା, ତାଙ୍କ ଗୋଡ଼ରେ କର୍କଟ ହେବା ଯୋଗୁଁ କଟାଯାଇଥିଲା ଓ ତାଙ୍କର ବାପା ଛେଉଣ୍ଡ କୁନି କୁନି ଦୁଇ ପିଲାଙ୍କ ସହ ବହୁ ଅସୁବିଧାରେ ରହୁଛନ୍ତି। ଶୁଣି ଟ୍ରଷ୍ଟର ସଦସ୍ୟମାନେ ତାଙ୍କୁ ଆର୍ଥିକ ସହାୟତା କରିବା ସହ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ସେହି ପଞ୍ଚାୟତର ସାରଙ୍ଗପୁର ଗ୍ରାମର ଶରତ ସିଂ ଦିବ୍ୟାଙ୍ଗ ହୋଇ ପଡ଼ି ରହିଛନ୍ତି। ତାଙ୍କ ପରିବାର ରୋଜଗାର କ୍ଷମ ହରାଇ ବସିଥିବା ଯୋଗୁଁ ତାଙ୍କୁ ରାସନ ସାମଗ୍ରୀ ପ୍ରଦାନ କରାଯାଇଥିଲା। ତତ୍ସହିତ ରସୁଲପୁର ପଞ୍ଚାୟତର ରସୁଲପୁର ଗ୍ରାମର ଜଣେ ବୃଦ୍ଧ ମା ଅସହାୟ ପଡ଼ି ହୋଇ ରହିଥିବା ଯୋଗୁଁ ତାଙ୍କୁ ଆର୍ଥିକ ସହାୟତା ଏବଂ ରାସନ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଓଡ଼ିଶା ପଞ୍ଚାୟତର କରଞ୍ଜିଆରୀ ଗ୍ରାମର ଗୋଟେ ଅସହାୟ ପରିବାରକୁ ରାସନ ସାମଗ୍ରୀ ଦେବା ସହ ସବୁ ଭଲମନ୍ଦ ପଚାରି ବୁଝିଥିଲେ। ତତ୍ସହିତ ଉତ୍ତର ପ୍ରତାପପୁର ପଞ୍ଚାୟତର ପାଗଳ ବେହେରାଙ୍କ ଝିଅ ବାହାଘର ପାଇଁ ତାଙ୍କୁ ଆର୍ଥିକ ସହାୟତା କରାଯାଇଥିଲା। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।